ଖୋଲିଲେ ଆଇଏଏସ୍ ଅଫିସରଙ୍କ ଗୁମର। ମନ୍ତ୍ରୀ ଓ ଅଫିସରଙ୍କ ମଧ୍ୟରେ ରହୁନାହିଁ ତାଳମେଳ। ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ତ ଅଫିସର ଗୋଟିଏ କଥା କହୁଛନ୍ତି। ମଣ୍ଡିରେ କଟନି ଛଟନି ହେଉନଥିବା ଅଫିସର କହୁଥିବା ବେଳେ ମନ୍ତ୍ରୀ କିନ୍ତୁ ଏହା ମାନିଛନ୍ତି। ମନ୍ତ୍ରୀ ଦେଇଥିବା ବୟାନରୁ ଏହା ସ୍ପଷ୍ଟ ହୋଇଛି। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଆଇଏଏସ୍ ଅଫିସର କହୁଛନ୍ତି କୃଷକ ମିଲରଙ୍କ ମଧ୍ୟରେ ମୁଣ୍ଡ ପୁରାନ୍ତୁନି ସରକାର, ସେମାନେ ଆପେ ନେଇଯିବେ। ସେପଟେ ମନ୍ତ୍ରୀଙ୍କ ବୟାନକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ମନ୍ତ୍ରୀଙ୍କର ପାଠଶାଠ କିଛି ନାହିଁ, ସେ ବିଭାଗ ବିଷୟ ବୁଝନ୍ତିନି। ମନ୍ତ୍ରୀମାନେ ସତ କହିବା ଉଚିତ। ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ସେମାନେ ବିଭାଗର ମୁଖ୍ୟ। ବାବୁଙ୍କ ହାତରେ ସବୁ ଛାଡ଼ି ଦେଇଛନ୍ତି। କଟନି ଛଟନି 10 କେଜି ଯାଏ ଚାଲିଛି। ବାବୁଙ୍କ ହାତରେ ଦାୟିତ୍ୱ ଦେଇ ଏମାନେ ଲୁଟିବାରେ ଲାଗିଛନ୍ତି। ମିଲରଙ୍କଠାରୁ କେତେ ନେଉଛ କୁହ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ମନ୍ତ୍ରୀଙ୍କୁ ଅଫିସର ଯଦି ଏପରି କହିଛନ୍ତି ତାହା ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ ଅଧିକାରୀ ପରାମର୍ଶ ଦେଇପାରିବେ ନାହିଁ, କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ। ଯେଉଁ ଅଫିସର ଏଭଳି କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନି ଛଟନି। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନି ଛଟନି ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି କଟନି ଛଟନି ହେବ ନାହିଁ। ଆଉ ଯିଏ ବି କଟନି ଛଟନି ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନି ଛଟନି ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନି ଛଟନି ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
ଡବଲ ଇଞ୍ଜିନ୍ ସରକାର ପ୍ରଶ୍ନଟା ହେଉଛି, ମିଲରମାନଙ୍କ ସାଥିରେ ମଧୁଚନ୍ଦ୍ରିକା କରୁଛ, ଏକଥା ଚାଷୀ କହୁଛି, ବିରୋଧୀ ଦଳ କହୁଛି, ସାଧାରଣ ଲୋକ ବି କହୁଛନ୍ତି। ଏହା ପ୍ରମାଣ ହେଲା। ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ଼୍, ସେ ଗଭର୍ଣ୍ଣମେଣ୍ଟ। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? 9 କେଜି, 10 କେଜି, 15 କେଜି କଟନୀ ଛଟନୀ କାହିଁକି କରୁଛ? ତମେ ପରା କହିଥିଲ କଟନୀ ଛଟନୀ କରିବନି, ଇଏ କଟନୀ ଛଟନୀ ସରକାର ନୁହେଁ। ଆଁ ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଚଟନୀ, ତାମାନେ କ'ଣ? ଏମାନେ ପରା କହିଲେ କ'ଣ ବାବୁରାଜ ହଟେଇ ଦେଇଛୁ, ଯାହାକୁ ଆମେ କରିବୁ। ୟାଙ୍କୁ ପଚାରିଲେ ସିଏ ଡାଇରେକ୍ଟରଙ୍କୁ ପଚାର ବୋଲି କହୁଛନ୍ତି, ସେକ୍ରେଟାରୀଙ୍କୁ ପଚାର ବୋଲି କହୁଛନ୍ତି, ଅଫିସରଙ୍କୁ ପଚାର ବୋଲି କହୁଛନ୍ତି। ପାଠ ଜଣା ନାହିଁ କି ଶାଠ ଜଣା ନାହିଁ। ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ ତମେ, ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ।
ପରାମର୍ଶ ଏଟା ଦେବା ଉଚିତ ନୁହେଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟ। ଆଉ ଯଦି ଏ ଘଟଣା ସ୍ୱୟଂ ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଜାଣିବାକୁ ଚାହୁଁ ଏଇଟା ଶୁଣିଲା ପରେ ମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି? ମାନସିକତା କାହାର ପରିବର୍ତ୍ତନ? ମାନସିକତା ପରିବର୍ତ୍ତନ କରିବ କିଏ? Who will bell the cat? It the minister himself. ତେଣୁ ସେ ତାକୁ ମୁଣ୍ଡପାତି ସହି ନେବା ଉଚିତ ନୁହେଁ ବା ନିଜର ଅସହାୟତା ଏପରି ସାଧାରଣରେ ପ୍ରକାଶ କରିବା ମଧ୍ୟ ଉଚିତ ନୁହଁ। ଯଦି ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ତାଙ୍କୁ ସାବଧାନ କରିଦିଅନ୍ତୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, କିଭଳି ଦେଖୁଛନ୍ତି ଯୋଗାଣ ମନ୍ତ୍ରୀଙ୍କ କଥାକୁ ବା ତାଙ୍କ ବୟାନକୁ? ସେ ସିଧାସଳଖ କହୁଛନ୍ତି, ଅଫିସର କହୁଛନ୍ତି ମୁଣ୍ଡ ପୁରାନ୍ତୁନି, ସେ ମିଲରମାନଙ୍କ କଥା ମଧ୍ୟ ଉଠାଉଛନ୍ତି। ପୁରା ବୟାନକୁ କିଭଳି ଦେଖନ୍ତି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେ ଦେଖିବେ ଯେ 7 ମାସର ସରକାର କେମିତି ଚାଲିଛି ତାର ଗୁମର ଆଜି ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏବଂ ଯେଉଁ କଥା ବିଜେଡି କହୁଥିଲା ଯେ ରାଜ୍ୟରେ ସରକାର ଠିକ୍ ଚାଲିନି, ଲୋକଙ୍କ ସମସ୍ୟାକୁ ବୁଝାଯାଉନି, ଲୋକମାନେ ହଇରାଣ ହେଉଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, ସେ କଥାକୁ ଆଜି ସ୍ପଷ୍ଟ କରିଛନ୍ତି ବା ସେଥିରେ ମୋହର ମାରିଛନ୍ତି କୃଷ୍ଣ ପାତ୍ର। ଏବଂ ସିଧାସଳଖ କହିଛନ୍ତି ଯେ ଆଜି ଯେଉଁଭଳିଆ ଭାବରେ ମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି ଯେ ଅଫିସରମାନେ କହୁଛନ୍ତି ଯେ କଟନୀ ଛଟନୀ ଚାଲୁ। କାରଣ ଆପଣ ଯଦି ଦେଖିବେ, ଯେଉଁ କଥା ବିଜେଡି କହୁଥିଲା ଯେ ମଣ୍ଡିରେ ଧାନ ଉଠୁନି, କଟନୀ ଛଟନୀ ଚାଲିଛି ଏବଂ 10ରୁ 15 କେଜି ଯାଏଁ କଟନୀ ଛଟନୀ ଚାଲିଛି ଏବଂ ଏଫ୍ଏକ୍ୟୁ ନାଁରେ ଯଦି ଦେଖିବେ ଚାଷୀଙ୍କୁ ଶୋଷଣ କରାଯାଉଛି। ଏବଂ ଆଜି ଯିଏ ଦେଖିବେ ବିଜେଡ଼ିର ଯିଏ ବିଧାୟକ ଅରୁଣ ସାହୁ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ସିଧାସଳଖ ପ୍ରଶ୍ନ କରିଛନ୍ତି, ଯଦି ଅଫିସରମାନେ ସରକାର ଚଳାଉଛନ୍ତି ତାହେଲେ ଆପଣମାନେ କରୁଛନ୍ତି କ'ଣ ଏବଂ ଆପଣମାନେ ମିଲରଙ୍କ ଠାରୁ କେତେ ପଇସା ଖାଇଛନ୍ତି ଏବଂ ଆପଣମାନେ ବିଭାଗ ଉପରେ ଆପଣଙ୍କର କାହିଁକି ଦଖଲ ରହୁନି, କେବଳ ଆପଣ ଶାସନକୁ ପଳେଇ ଆସିଛନ୍ତି, କିଛି ପାଠଶାଠ ମଧ୍ୟ ପଢ଼ୁନାହାନ୍ତି। ଏକଥା କହିକି କଟାକ୍ଷ କରିଛନ୍ତି ଏବଂ ଚେତାଇ ଦେଇଛନ୍ତି ଯେ ଆପଣଙ୍କୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆପଣମାନେ ଠିକ୍ସେ ତୁଲାନ୍ତୁ। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ବିଜେପି ସରକାରକୁ ଆସିବା ପୂର୍ବରୁ ଏବଂ ଆସିବା ପରେ ବାରମ୍ବାର କହୁଥିଲା ଯେ ଏଥର ଧାନ କିଣାରେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ରାଜ୍ୟ ସାରା ସବୁଠି ଧାନ କିଣାରେ କଟନୀ ଛଟନୀ ଚାଲିଛି। ଏକଥାକୁ ନେଇକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ବାରମ୍ବାର ସରକାରଙ୍କୁ ଚେତାଉଛନ୍ତି, ତଥାପି ସରକାର ଚେତୁନାହାନ୍ତି। ଏବଂ ଧାନର କଟନୀ ଛଟନୀ ଯାହାର ଦାୟିତ୍ୱ ରହିଛନ୍ତି, ଯେଉଁ ବିଭାଗର ଦାୟିତ୍ୱ ରହିଛି, ସେ ମନ୍ତ୍ରୀ ଏବେ ଅସହାୟ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଅଫିସରମାନେ ତାଙ୍କ କହୁଛନ୍ତି ଯେ କଟନୀ ଛଟନୀରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଯଦି ଏ କଥା ଅଫିସରମାନେ କହୁଛନ୍ତି, ଆଜି ଗଣେଶ୍ୱର ବେହେରା ଯେଉଁ ପ୍ରସ୍ତାବଟି ଦେଇଛନ୍ତି ଯେ ମନ୍ତ୍ରୀଙ୍କୁ କେବଳ ମୁଖ୍ୟମନ୍ତ୍ରୀ କହିପାରିବେ, ଅଫିସରମାନେ ତାଙ୍କୁ ପରାମର୍ଶ ଦେଇପାରିବେ ନାହିଁ, ତେଣୁ ଅଫିସରମାନେ ତାଙ୍କୁ କୌଣସି ନିର୍ଦ୍ଦେଶ ଦେଇପାରିବାନି। ଏଭଳି ସ୍ତରରେ ସେ କାହିଁକି ସେ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯେହେତୁ ସେମାନେ ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି, ତେଣୁ କଟନୀ ଛଟନୀର ଯେଉଁ ପ୍ରସଙ୍ଗରେ ସରକାର ଯେହେତୁ ବ୍ୟାକଫୁଟ୍ରେ ଅଛନ୍ତି, ତାକୁ ଲୁଚେଇ ଦେବା ପାଇଁ ବାରମ୍ବାର ଯୋଗାଣ ମନ୍ତ୍ରୀ ବେଫିକର ବୟାନ ଦେଉଛନ୍ତି, ଅନ୍ୟ ଉପରେ ଦୋଷ ଲଦୁଛନ୍ତି, କେତେବେଳେ କହୁଛନ୍ତି ମିଲର ମାନେ।
କିନ୍ତୁ ଚିନ୍ମୟ, ଆପଣ ଯଦି ଦେଖିବେ, ମୂଳରୁ ସରକାର କହିଥିଲେ କି କଟନି ଛଟନି ହବନି। ଚାଷୀମାନେ ଯେତେବେଳେ ବାରମ୍ବାର ଅଭିଯୋଗ କଲେ କଟନି ଛଟନି ହେଉଛି, ସେମାନେ ରାସ୍ତାକୁ ଓହ୍ଲେଇଲେ, ବିକ୍ଷୋଭ କଲେ, ସେମାନେ କହୁଛନ୍ତି ମଣ୍ଡିରେ ଧାନ ପଡୁଛି। ଏବେ ବର୍ତ୍ତମାନ କହୁଛନ୍ତି ଯେଉଁମାନେ ମିଲର ଅଛନ୍ତି ତାଙ୍କର ବ୍ଲାକଲିଷ୍ଟେଡ୍ କରାଯିବ ତାଙ୍କ ନାଁ। ଅଫିସର ମାନେ କହୁଛନ୍ତି ମୁଣ୍ଡ ପୁରାନ୍ତୁନି। ଯଦି ବିଭାଗ ତରଫରୁ ଏଇଭଳି ଭାବେ ବୟାନ ଦିଆଯାଉଛି, ତାହେଲେ ନ୍ୟାୟ କେମିତି ମିଳିବ ଚାଷୀଙ୍କୁ?
ଦେଖନ୍ତୁ, ଚାଷୀମାନେ ତ ରାଜ୍ୟରେ ହତାଶ ହୋଇପଡ଼ିଛନ୍ତି ଏବଂ ଧାନ ମଧ୍ୟ ମଣ୍ଡିରୁ ଉଠୁନାହିଁ, ଯେଉଁ କଥାକୁ ବିଜେଡ଼ି ବାରମ୍ବାର ଏ ସ୍ୱର ଉଠାଉଛି ଯେ ଆପଣ ଯେଉଁ କଥା କହିଥିଲେ ଧାନ ଉଠାନ୍ତୁ, ଧାନ କିଣନ୍ତୁ ଚାଷୀଙ୍କ ଠାରୁ ଏବଂ ଆପଣ ଆଉ ଆଳ ଦେଖାନ୍ତୁନି ଏବଂ କଟନୀ ଛଟନୀ ଯେଉଁ କଥା କହିଥିଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ବର୍ତ୍ତମାନ କଟନୀ ଛଟନୀ 10ରୁ 15 କେଜି ପର୍ଯ୍ୟନ୍ତ ହେଉଛି। ତେଣୁ ଆପଣ ଯେଉଁ ବାହାସ୍ଫୋଟ ମାରିଥିଲେ ସେଇ ବାହାସ୍ଫୋଟକୁ ଛାଡ଼ନ୍ତୁ, ବର୍ତ୍ତମାନ ଦାୟିତ୍ୱ ନିଅନ୍ତୁ। କିନ୍ତୁ ମନ୍ତ୍ରୀ କିନ୍ତୁ ଅସହାୟ। ମନ୍ତ୍ରୀ କହୁଛନ୍ତି ଯେ ମୋତେ ଅଫିସର ମାନେ କହୁଛନ୍ତି ଯେ ସାର୍ କଟନୀ ଛଟନୀ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏଭଳି ସ୍ଥିତିରେ ଚାଷୀଙ୍କ ଭାଗ୍ୟ କେବଳ ତାଙ୍କର ନିଜର ଭାଗ୍ୟ ଭାଗ୍ୟରେ ରହିଯିବ ଏବଂ ଧାନ ଉଠିବ କି ନାହିଁ। ଏବଂ ଯେଉଁ ଚାଷୀମାନେ ଯେଉଁଭଳି ଭାବରେ ଅମଳ ସମୟରେ ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ରାଜ୍ୟରେ ଅମଳ ସମୟରେ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାର ଅଭିଯୋଗ ଆସିଛି ଏବଂ ଯୋଗାଣ ମନ୍ତ୍ରୀ କେତେବେଳେ ଗ୍ରାଉଣ୍ଡରେ ମାନୁଛନ୍ତି ଯେ କଟନୀ ଛଟନୀ ହେଉଛି, ରାଜଧାନୀକୁ ଆଇଲା ପରେ କହୁଛନ୍ତି କଟନୀ ଛଟନୀ ହେଉନି, ପୁଣି କହୁଛନ୍ତି କେତେବେଳେ ମିଲରକୁ ଦାୟୀ କରୁଛନ୍ତି, କେତେବେଳେ ବିରୋଧୀ ଦଳଙ୍କୁ ଦାୟୀ କରୁଛନ୍ତି, ଆଜି ଅଫିସରଙ୍କୁ ଦାୟୀ କରୁଛନ୍ତି ଏବଂ ଏ ସରକାର ଠିକ୍ ସେ ଚାଲୁନି, ଏକଥା ମଧ୍ୟ କଂଗ୍ରେସ ଅଭିଯୋଗ କରିଛି।
ଚିନ୍ମୟ, ଇଏ ତ ଶିଶୁ ସରକାର ନୁହନ୍ତି ନା? ଯେତେବେଳେ ନୂଆ ନୂଆ ଆସିଥିଲେ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ କହିଲେ ଆମେ ନୂଆ ଆସିଛୁ।
କଂଗ୍ରେସର ବିଧାୟକ
ଏବେ ତ 7 ମାସ ହେଇଗଲାଣି, ଆଉ ତ ଶିଶୁ ସରକାର ନୁହନ୍ତି ଇଏ।
ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ବା ମନ୍ତ୍ରୀମାନଙ୍କର ବୟାନରୁ ଯେଉଁଭଳିଆ ଭାବରେ ଜଣାପଡ଼ୁଛି ଯେ ସରକାରରେ ତାଳମେଳ ନାହିଁ କାହାର କାହା ସହିତ ଏବଂ ସରକାର କେମିତି ଚାଲୁଛି ସେ କଥା ମନ୍ତ୍ରୀମାନେ ଜାଣିପାରୁନାହାନ୍ତି। କାରଣ ମନ୍ତ୍ରୀମାନେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ଏବଂ ଆପଣ ଜାଣିଥିବେ ବାରମ୍ବାର ଏମାନେ ଯେ ଦେଖିବେ ଯେ ଯେଉଁ କଥା କହୁଛି ବିଜେପି କହୁଛି ଏବଂ କଂଗ୍ରେସ କହୁଛି, ବିଜେଡ଼ି କଂଗ୍ରେସ କହୁଛନ୍ତି ଯେ ବାରମ୍ବାର ଏମାନେ ଅଭିଯୋଗ କରୁଥିଲେ ଯେ ବାବୁରାଜ ଆମେ ଖତମ କରିଦେବୁ, ସରକାର ଅଫିସରଙ୍କ କଥାରେ କିଛି ସରକାର ଚାଲିବ ନାହିଁ। କିନ୍ତୁ ଆଜି ମନ୍ତ୍ରୀ ନିଜେ କହୁଛନ୍ତି ଅଫିସର କଥାରେ ସରକାର ଚାଲିଛି ଏବଂ ଅଫିସରମାନେ ତାଙ୍କ କଥା ଶୁଣୁନାହାନ୍ତି। ଅରୁଣ ସାହୁଙ୍କ କହିବା କଥା ହେଉଛି ଯେହେତୁ ଆପଣମାନେ ପାଠଶାଠ ପଢ଼ୁନାହାନ୍ତି, ବିଭାଗକୁ ବୁଝୁନାହାନ୍ତି, ତେଣୁ ଆପଣମାନଙ୍କ ଉପରେ ଅଫିସରମାନେ ରାଜ କରୁଛନ୍ତି ଏବଂ ଅଫିସରମାନେ ଯେଉଁଠି ଯେଉଁଠି ଅଫିସରମାନେ ଏଇଭଳିଆ କଥା ଆପଣଙ୍କୁ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, କାହିଁକି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏବଂ ଯେକୌଣସି ମନ୍ତ୍ରୀ କି ଅରୁଣ ସାହୁ କହିବା କଥା ହେଉଛି, ଯେକୌଣସି ବିଭାଗ ବିଷୟରେ ଯେକୌଣସି କଥା ପଚାରିଲେ ସେମାନେ କହୁଛନ୍ତି ମୁଁ ବିଭାଗରୁ ବୁଝିକି ଆସେ। ଏଇ ଯେଉଁ କଥା ରହୁଛନ୍ତି, ତେଣୁ ଏଥିରେ ମନ୍ତ୍ରୀଙ୍କର ଦକ୍ଷତା ମଧ୍ୟ ଜଣାପଡ଼ୁଛି କେତେ ରହିଛି, ଦଖଲ କେତେ ରହିଛି ତାଙ୍କ ବିଭାଗରେ।
ଚିନ୍ମୟ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ସରକାର ଯଦି ନିଜେ କହୁଛନ୍ତି ବା ଯୋଗାଣ ମନ୍ତ୍ରୀ ଯଦି ନିଜେ କହୁଛନ୍ତି, ଅଫିସର କହୁଛନ୍ତି ମୁଣ୍ଡ ପୁରାନ୍ତୁନି, ଆମେ ଦେଖିବୁ, ଏମିତି ହବ ନାହିଁ, ଅର୍ଥାତ୍ ସେତିକି ଗୁରୁତ୍ୱ ଦଉନାହାନ୍ତି କି ପ୍ରସଙ୍ଗକୁ ମନ୍ତ୍ରୀ?
ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଆଜି ସ୍ପଷ୍ଟ ଭାବରେ ହାତ ଟେକି ଦେଇଛନ୍ତି। ଦେଖନ୍ତୁ, ମନ୍ତ୍ରୀ ତ ଗୁରୁତ୍ୱ ଦେଉନାହାନ୍ତି, ସରକାର ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। କାରଣ ଯୋଗାଣ ମନ୍ତ୍ରୀ ବାରମ୍ବାର ଏକଥା କହୁଛନ୍ତି, ଯେଉଁଥିପାଇଁ କି ଆଜି ଦେଖିବେ ବିଜେଡି ଏବଂ କଂଗ୍ରେସ ସିଧାସଳଖ ପ୍ରସ୍ତାବ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଧାନ କିଣାରେ ଯେଉଁ କଟନି ଛଟନି ଜାରି ରହିଛି, ଚାଷୀମାନେ ଯେଉଁଭଳିଆ ଭାବରେ ହଇରାଣ ହେଉଛନ୍ତି, ଚାଷୀମାନେ ଯେମିତି ସମସ୍ୟାରେ ଅଛନ୍ତି, ଯୋଗାଣ ମନ୍ତ୍ରୀ ହାତ ଟେକି ଦେଉଛନ୍ତି, ଅଫିସରଙ୍କ ଉପରେ, ମିଲରଙ୍କ ଉପରେ, କେତେବେଳେ କାହା ଉପରେ ଦୋଷ ଦେଉଛନ୍ତି, ନିଜେ ମଧ୍ୟ ମାନୁଛନ୍ତି। ତେଣୁ ଏକଥାରେ ଆଉ ସମାଧାନ ବାଟ ଫିଟିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକି ଚାଷୀଙ୍କ ସମସ୍ୟାକୁ ଦୂର କରନ୍ତୁ, ଚାଷୀଙ୍କ ଦୁଃଖ ଦୂର କରନ୍ତୁ, ଧାନ କିଣନ୍ତୁ, ଧାନ ମଣ୍ଡିରୁ ଉଠୁ।
ନିହାତି ଚିନ୍ମୟ, ଫେରିବି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ। ଯୋଗାଣ ମନ୍ତ୍ରୀ ସିଧାସଳଖ କହୁଛନ୍ତି କି ଅଫିସର ମାନେ କହୁଛନ୍ତି ମୁଣ୍ଡ ପୁରାନ୍ତୁ ନାହିଁ, କିନ୍ତୁ କଟନି ଛଟନି ଯଦି ହେଉଛି ବ୍ଲାକ୍ ଲିଷ୍ଟେଡ୍ କରାଯିବ ସେ ମିଲରମାନଙ୍କୁ। ଚିନ୍ମୟ, ଆଉ ଏକ ପ୍ରସଙ୍ଗ ମଧ୍ୟ ଆମେ ଉଠେଇବା ଏଇଥିରେ। ଏପର୍ଯ୍ୟନ୍ତ ଧାନ ପଡ଼ି ରହିଛି କିଛି ମଣ୍ଡିରେ, ଆମେ ଦେଖିଛୁ ଚାଷୀମାନେ ବିକ୍ଷୋଭ କରିଛନ୍ତି। ଯେଉଁ ମିଲରମାନେ ଅଛନ୍ତି, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯଦି ସ୍ଥାନୀୟ ଅଫିସର ସବୁକିଛି ବୁଝୁଛନ୍ତି, ଅଫିସର ଆଉ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, ସେମାନେ ସବୁକିଛି ଡିସାଇଡ୍ କରୁଛନ୍ତି।
ଦେଖନ୍ତୁ, ଅଫିସର ଏବଂ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ନାହିଁ, ବରଂ ମିଲର ଏବଂ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଏକଥା ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ଯାହାର ସତ୍ୟାସତ୍ୟ ମଧ୍ୟ ଯୋଗାଣ ମନ୍ତ୍ରୀ ବାରମ୍ବାର ତାଙ୍କ ବୟାନରେ ସ୍ପଷ୍ଟ କରୁଛନ୍ତି। କାରଣ ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଯୋଗାଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଗାୟତ୍ରୀ, ଯେ ନିଜେ ଯୋଗାଣ ମନ୍ତ୍ରୀ କହିଥିଲେ କଟନି ଛଟନି ହେଉଛି, ସମବାୟ ମନ୍ତ୍ରୀ କହିଥିଲେ ଯେ ଚାଷୀମାନେ ନିଜେ ଚାହୁଁଛନ୍ତି ଯେ 4ରୁ 5 କେଜି କଟନି ଛଟନି ହଉ। ଏବଂ ଆଜି ଅରୁଣ ସାହୁ ପଚାରିଛନ୍ତି ଯେ ମିଲରଙ୍କ ଠାରୁ ସରକାର କେତେ ଟଙ୍କା ଖାଇଛନ୍ତି, କେତେ ଟଙ୍କା ନେଇଛନ୍ତି, ଏବଂ ଯେଉଁଥିପାଇଁ କି ଆଜି ଚାଷୀମାନେ ହଇରାଣ ହେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଧାନ ମଣ୍ଡିରେ ପଡ଼ି ରହିଛି। ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାର ସ୍ପଷ୍ଟତା ସରକାର ଚାଷୀମାନଙ୍କୁ ଦିଅନ୍ତୁ। ଯଦି ସେମାନେ ମଧୁଚନ୍ଦ୍ରିକାରେ ଚଲେଇଛନ୍ତି, ଧାନର କଟନି ଛଟନି କରୁଛନ୍ତି, ତାହେଲେ ମାନିଯାଆନ୍ତୁ। ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଆଜି ମାନିଛନ୍ତି ବୋଲି କଂଗ୍ରେସ କହୁଛି, ବିଜେଡି ମଧ୍ୟ କହୁଛି। କାରଣ ଯୋଗାଣ ମନ୍ତ୍ରୀ ସତ କହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଗାଣ ମନ୍ତ୍ରୀ ପଚାରନ୍ତୁ, କେଉଁ ଅଫିସର ତାଙ୍କ କଥା ମାନିଲା ନାହିଁ, କେଉଁ ଅଫିସର ତାଙ୍କୁ କହିଲା ଯେ କଟନି ଛଟନି କରାଯାଉଛି, ଆପଣ ସେଥିରେ ମୁଣ୍ଡ ଖେଳାନ୍ତୁ ନାହିଁ, କାହିଁକି ଏପରି କହିଲେ, ଯୋଗାଣ ମନ୍ତ୍ରୀ କାହିଁକି ଅସହାୟ ପ୍ରକାଶ କଲେ, ତାହେଲେ କଟନି ଛଟନି କଥା ବୁଝିବ କିଏ, ବିଭାଗ କଥା କାହିଁକି ମନ୍ତ୍ରୀ ବୁଝୁନାହାନ୍ତି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକିଛି। ଏବଂ ତାଠାରୁ ବଡ଼ କଥା ହେଉଛି, ଯେଉଁ କଥା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି ଯେ ମିଲର ସହିତ ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ଡିଲ୍ ହେଇଯାଇଛି, ଯାହାଫଳରେ କି ଧାନ ମିଲର ମାନେ ମନ ଇଚ୍ଛା କଟନି ଛଟନି କରୁଛନ୍ତି ଏବଂ ଧାନ ମଧ୍ୟ କିଣୁନାହାନ୍ତି।